ପଣସ କଠାକୁ ନେଇକି ସମସ୍ତେ ଅଲଗା ଅଲଗା ପ୍ରକାର ରୋଷେଇ କରିଥାନ୍ତି, କିନ୍ତୁ ଏଇଭଳିଆ କେବେ କେହି ଚପ୍ ବନେଇକି ଦେଖିଛନ୍ତି କି? ବହୁତ ହି ଟେଷ୍ଟ ଲାଗେ ତାକୁ ଚପ୍ ବନେଇଥିଲେ। ତ ନମସ୍କାର, ମାନି ଗୋଟେ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ରେସିପିଟିକୁ ଆପଣମାନେ ଫୁଲ୍ ୱାଚ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ରେସିପି। ତ ରେସିପି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ, ମାନେ ଅଧାରୁ ହିଁ ଏମିତିକା ଫାଳ କରିକି ନେଇଛି। ଆଉ ହାଫ୍ ଗିନା ପାଖାପାଖି ନେଇଛି ମଟର। ମଟରକୁ ଭଲସେ ପାଣିରେ ଭିଜି ନେଇଥିଲି। ତାପରେ ଏହାକୁ ଆଳୁକୁ ଆଉ ଆମର ମଟରକୁ ଭଲସେ ଧୋଇକି ତାକୁ ପ୍ରେସର କୁକର୍ରେ ବସେଇଦେଲି। ଆଉ ଏଇଠି ଦେଖନ୍ତୁ, ନେଇଛି ପଣସ କଠା। ଏକ୍ଚୁଆଲି ଏଇଟା କାଟିଲା ବେଳେ ତାକୁ ଟିକେ ହଳଦୀ ପାଣିରେ ପକେଇକି ରଖିବେ, ଦେଲେ ସେଇଟା ଆଉ ତାର ଉପର ଭାଗଟା କଳା ପଡ଼ିବନି, ଯେଉଁଟାକି ମୁଁ ଭୁଲି ଯାଇଥିଲି ପକାଇବା ପାଇଁ ହଳଦୀ ପାଣିରେ। ଏମିତି ନର୍ମାଲ୍ ପାଣିରେ ପକେଇଥିଲି। ତାପରେ ବି ଦେଖନ୍ତୁ, ଏଇଟା ଟିକେ ଟିକେ କଳା ଟାଇପ୍ରେ ପଡ଼ିଗଲା। ତ କିଛି ନା, ଏମିତି ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ତାକୁ ନେଇ ନେବେ। ଚୋପାକୁ ଭଲସେ ବାହାର କରିନେବେ। ତାପରେ ଏଠି ପ୍ରେସର କୁକର୍ରେ ଆମେ ମଟର, ଆଳୁ ଆଉ ପଣସ କଠାକୁ ଦେଇନେବା। ସେଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ପକାଇକି ଆମେ 2ରୁ 3ଟା ହାଇ ଫ୍ଲେମ୍ରେ ତାକୁ ସିଟି ମାରିଦେବା। ବେଶୀ ସିଟି ଲଗେଇବେନି, ନହେଲେ ଆମର ପଣସଟା ବେଶୀ ସିଝିଯିବ। ତ ଏଇଠି ଦେଖନ୍ତୁ, ଭଲସେ ସିଝି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତାକୁ ମୁଁ ଭଲସେ ଥଣ୍ଡା କରିନେଇଛି। ଦେଖନ୍ତୁ, ପୁରାପୁରି ପରଫେକ୍ଟ ଭାବରେ ଆମର ପଣସ ସିଝିଛି, ତା ସହିତ ଆଳୁ ଆଉ ମଟର ଭଲସେ ସିଝିଯାଇଛି। ତ ଏବେ କ'ଣ କରିବା ନା, ଆଳୁର ଚୋପାକୁ ବାହାର କରିନେବା। ଆଉ ଏଇ ଯେଉଁ ମଟର ସିଝାକୁ ମୁଁ ଏଠି ଅଲଗା ରଖିନେଇଛି। ଏବେ ଏଇ ଆଳୁକୁ ଆଉ ଏଇ ଯେଉଁ ପଣସ କଠାକୁ ନା ହାତରେ ଭଲସେ ଚକଟି ନେବା। ପଣସ କଠା ଯଦି ଭଲସେ ସିଝି ହେଇଯାଇଥିବ, ତାହେଲେ ଆରାମସେ ହାତରେ ଏଇଟା ଭଲ ଭାବରେ ଚକଟି ହେଇଯିବ। ୟାକୁ ଆପଣମାନେ ପଟାଟୋ ମେସର ବି ମ୍ୟାସ୍ କରିକି ନେଇପାରିବେ, ନହେଲେ ହାତରେ ବି ଚକଟିକି ନେଇପାରିବେ। ଏବେ ୟାକୁ ମୁଁ ସାଇଡ଼୍କୁ ରଖିନେବି। ତା ପାଇଁ କିଛି ମସଲା ପ୍ରିପାରେସନ୍ କରିନେବା। ଏଠି ଗୋଟେ ବଡ଼ ସାଇଜ୍ର ପିଆଜ, କିଛି ଅଦା ଆଉ କିଛି ରସୁଣ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ୟାକୁ ଆମେ ଖଦଡ଼ା ଖଦଡ଼ା କରିକି, ମାନେ ଦରଦରା କରିକି ତାକୁ ଛାଞ୍ଚରେ ମୁଁ ଛେଞ୍ଚି ନେଇଛି। ତାପରେ ୟାକୁ ସାଇଡ଼୍କି ରଖିବା। ଏବେ କ'ଣ କରିବା ନା, ଗୋଟେ କଢ଼େଇକୁ ଭଲସେ ଗରମ କରିନେବା। ଆଉ ଏଇଥିରେ 2 ବଡ଼ ଚାମଚ ମୁଁ ପକାଇଦେବି ସୋରିଷ ତେଲ। ତ ଯେତିକି ମସଲା ଆପଣମାନେ କଷେଇ ପାରିବେ, ବେଶୀ ତେଲ ଏଥିରେ ବିଲକୁଲ ବି ଦେବେନି। ତେଲକୁ ଫାଷ୍ଟ ଗରମ କରିବା ପାଇଁ ଦେବେ। ତେଲ ଭଲସେ ଗରମ ହେଲା ପରେ ହାଫ୍ ଚାମଚ ପକାଇଦେବା ଗୋଟା ଜିରା। ତାପରେ ଏଠି ପକାଇଛି ମୁଁ ପାଞ୍ଚ ଫୁଟଣ। ପାଞ୍ଚ ଫୁଟଣ ପକାଇନେ ତାର ଗୋଟେ ବାସ୍ନା ବହୁତ ହିଁ ଏଥିରେ ବଢ଼ିଆ ଆସିଥାଏ। ତ ଏସବୁ ଭଲସେ ଆମର ଫୁଟି ହେଇଯିବ। ଏବେ ଦେଖନ୍ତୁ, ଯେଉଁ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଆମେ ଛାଞ୍ଚିକି ରଖିଥିଲେ, ଏଇ ଷ୍ଟେଜ୍ରେ ଆମେ ଏଇଥିରେ ପକାଇ ନେବା। ପକାଇ ସାରିଲା ପରେ ଆମେ ଏସବୁକୁ ହାଲକା ଟିକେ ଫାଷ୍ଟ ଭାଜିବା ପାଇଁ ଛାଡ଼ିବା। ଇଏ ଟିକେ ହାଲକା ଭାଜି ହେଇଯିବ, ତାପରେ ଆମେ ଗୁଣ୍ଡ ମସଲାକୁ ଏଥିରେ ସବୁ ଆଡ଼୍ କରିଦେବା। ଗୁଣ୍ଡ ମସଲା ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବେ। ଏଠି ହାଫ୍ ଚାମଚ ପକାଇଦେବେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ପକାଇଦେବେ ଲୁଣ, ଆଉ ଯେତିକି ଲଙ୍କା ଆପଣଙ୍କୁ ପସନ୍ଦ ସେଇ ହିସାବରେ ଲଙ୍କା ଗୁଣ୍ଡକୁ ୟୁଜ୍ କରିବେ। ତ ମସଲା ନ ଜଳିବା ପାଇଁ ହାଲକା ଟିକେ ଏଥିରେ ମୁଁ ପାଣି ଦେଇଦେଉଛି, କାହିଁକିନା ବହୁତ କମ୍ ତେଲରେ ଏହାକୁ ମୁଁ ଭାଜୁଥିଲି। ତ ସେଥିପାଇଁ ଟିକେ ପାଣି ବି, ମାନେ ତେଲ ବି କମ୍ ଥିଲା, ତ ଟିକେ ପାଣି ଦେଇଦେଲେ ମସଲା ମସଲି ଆମର ପୋଡ଼ିଯିବନି ବି। ତ ଟିକେ କଷି ହେଲା ପରେ ଆଉ ଏଥିରେ ମୁଁ ଗରମ ମସଲା ଗୋଟେ ଚାମଚ ପକାଇଦେଲି, କିଛି କଟା ଧନିଆ ପତ୍ର ପକାଇଦେଲି। ଆଉ ଗୋଟେ କଥା ହେଉଛି, ଲୁଣଟା ଆପଣମାନେ ଦେଖିକି ହିଁ ଦେବେ। ସିଝିଲା ବେଳେ ବି ଆମେ ଲୁଣ ଏଥିରେ ପକାଇଥିଲେ, ତ ଲୁଣଟାକୁ ଆପଣମାନେ ଦେଖିକି ହିଁ ଦେଉଥିବେ। ତ ଧନିଆ ପତ୍ର ପକାଇ ସାରିଲା ପରେ ମସଲାକୁ ଆଉ ଟିକେ ଭଲ ଭାବରେ ଆମେ କଷେଇ ନେବା। ମସଲା ଭଲସେ କଷେଇ ହେଇଗଲା ପରେ ଚକଟିକି ରଖିଥିବା ଆମେ ଯେଉଁ ପଣସ କଠା ଆଉ ଆଳୁକୁ ଯେ ଚକଟିକି ରଖିଥିଲେ, ତାକୁ ଆମେ ଏ ଷ୍ଟେଜ୍ରେ ହିଁ ଦେଇଦେବା। ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଏସବୁକୁ ଭଲ ଭାବରେ ଆମେ ମିଶାଇବା, ମାନେ ଭଲସେ ମସଲା ସହିତ ତାକୁ ଆମେ କଷେଇ ନେବା। ତ ତା ସହିତ ଯେଉଁ ମଟରର ସିଝା ମୁଁ ରଖିଥିଲି ସେପାରେଟ୍ କରିକି, ତାକୁ ବି ମୁଁ ଏଇ ଷ୍ଟେଜ୍ରେ ହିଁ ପକାଇଦେବି। ଆଉ ମଟର ସହିତ ଏସବୁ ବି ବହୁତ ବଢ଼ିଆ ଭାବରେ ଆମେ ତାକୁ ଭଲସେ କଷେଇ ନେବା। ତ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ୟା ଭିତରେ ଦେଖନ୍ତୁ, ଆମର ଏଇଟା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ୟାକୁ ମୁଁ ସାଇଡ଼୍କୁ ରଖିନେବି ହାଲକା ଟିକେ ଥଣ୍ଡା କରିବା ପାଇଁ। ତ ଏବେ ଯେଉଁଥିରେ ମୁଁ ସବୁଯାକ ଚକଟା ଚକଟି କରିଥିଲି ଯେଉଁ ବାଉଲ୍, ସେଇଥିରେ ମୁଁ ଗୋଟେ କପ୍ ପାଖାପାଖି ନେଇନେବି ବେସନ। ମାନେ ଆଳୁ କଷାକୁ ଦେଖିକି ହିଁ ଆପଣମାନେ ବେସନକୁ ୟୁଜ୍ କରିବେ। କେତେ ଆଳୁ କଷା ନେଇଛନ୍ତି, ସେଇ ହିସାବରେ ବେସନକୁ ନେବେ। ଆଉ ଏଠି ସ୍ୱାଦ ଅନୁଯାୟୀ ପକାଇଦେବି ଲୁଣ, ଲଙ୍କାଗୁଣ୍ଡ। ଯେତିକି ଖାଇବେ ଲଙ୍କା ରାଗ, ସେଇ ହିସାବରେ ଲଙ୍କା ଗୁଣ୍ଡକୁ ନେବେ। ତାପରେ ହାଫ୍ ଚାମଚ ପକାଇଦେବି ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ନେଇ ନେଇଛି। ଏବେ ଗୁଣ୍ଡ ମସଲାକୁ ଆମେ ଏମିତିକା ଷ୍ଟ୍ରେନରରେ ଭଲସେ ତାକୁ ଫାଷ୍ଟ ଗୋଳେଇ ନେବା, ଯାହାଫଳରେ ତାର ଯେଥିରେ ବି ଟିକେ ବି ଯେମିତିକା ଲମ୍ପସ୍ ରହିବନି। ତାପରେ ଟିକେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା ଆଉ ହାତରେ ଭଲ ଭାବରେ ତାକୁ ଆମେ ଗୋଳେଇ ନେବା। ଯେମିତିକି ଆମେ ବାଇଗଣୀ ଛାକିଲା ବେଳେ ହିଁ ଆମେ ତାର ବେଟରଟା ତିଆରି କରିଥାଏ ନା, ବାସ୍ ସେମିତିକା ହିଁ ଆମକୁ ଏଥିରେ ବେଟର ବନେଇବାର ଅଛି। ଏକଦମ ପତଳା କରିବେନି, ଚପ୍ରେ ଭଲସେ ଲାଗିବନି, କୋଟ୍ ହେବନି। ଆଉ ଯଦି ଅଧିକ ମୋଟା ହେଇଯିବ ନା, ତାହେଲେ ବି ଗୋଟେ ଉପର ଲେୟାରଟା ବେଶୀ ମୋଟା ହେଇଯିବ, ଯେଉଁଟାକି ଆମକୁ ଖାଇବା ପାଇଁ ଚପ୍ରେ ଭଲ ଲାଗିବନି। ତ ଏମିତିକା ସ୍ପୁନ୍ରେ ଦେଖିବେ, ଉପରେ ଗୋଟେ କୋଟ୍ ଭଳିଆ ଲାଗିଯାଉଥିବ, ମାନେ ଟିକେ ଟିକେ ମୋଟାଳା ଟାଇପ୍ର ଲାଗୁଥିବ, ତାମାନେ ଆମର ବେଟରଟା ପୁରାପୁରି ପରଫେକ୍ଟ ଅଛି। ତ ଏବେ କ'ଣ କରିବା ନା, ଏଇ ଯେଉଁ କଷେଇକି ଆମେ ରଖିଥିଲେ, ତାକୁ ଏଇଠି ଅଳ୍ପ ଟିକେ ଆମେ ଗୋଟେ ଡ ଭଳିଆ ନେଇନେବା। ତାପରେ ଏମିତିକା ମୁଁ ଗୋଟେ ଟିକେ ସେପ୍ରେ ତାକୁ ଦେଇଦେଉଛି। ଆପଣମାନେ ଚାହିଁଲେ ତାକୁ ପୁରାପୁରି ଗୋଲରେ ବି ସେପ୍ ଦେଇପାରିବେ, ନହେଲେ ତ ସିଲିଣ୍ଡର ସେପ୍ ବି ଦେଇପାରିବେ। ତ ଏଇଭଳିଆ ମୁଁ ଏଠି କିଛିଟା ବନେଇ ନେଇଛି।
ତ ଏବେ ତାକୁ ମୁଁ ସାଇଡ଼୍କି ରଖି ନେଉଛି। ତ ଫାଷ୍ଟ ଯେତିକି ମୁଁ ବନେଇବି, ମାନେ ଛାଣିବି, ସେତିକି ହିଁ ବନେଇ ନେଉଛି। ବାକି ଆକୁ ମୁଁ ପରେ ରଖିନେବି, ପରେ ତାକୁ ମୁଁ ଛାଣିନେବି। ତ ଏବେ କ'ଣ କରିବେ ନା ବେସନରେ ଏମିତିକା ପକାଇ ନେବେ। ତାପରେ ଗୋଟେ ସ୍ପୁନ୍ ଲେଖି ତାକୁ ଏମିତି ଡିପ୍ କରିନେବେ। ଡିପ୍ କରିକି ଏକ୍ସଟ୍ରା ବେଟରକୁ ଏଥିରୁ ବାହାର କରିନେବେ। ତାପରେ ଦେଖନ୍ତୁ, ଏଇଠି ମୁଁ ରିଫାଇନ୍ ତେଲକୁ ଭଲସେ ଗରମ କରିନେଇଥିଲି। ୟା ଆଗରୁ ମୁଁ ଦୁଇଟା ଛାଣି ନେଇଥିଲି। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏମିତିକା ସ୍ପୁନ୍ ସାହାଯ୍ୟରେ ବି ଚାହିଁଲେ ଆପଣମାନେ ପକାଇ ପାରିବେ, ନହେଲେ ତ ଏମିତିକା ହାତ ସାହାଯ୍ୟରେ ବି ଆପଣମାନେ ପକାଇ ପାରିବେ। ଯେଉଁଟା ଆପଣମାନଙ୍କୁ ସୁବିଧା ଲାଗିବ, ମାନେ ଯେଉଁଟା ଇଜି ହେବ, ସେଇଭଳିଆ ଷ୍ଟେପ୍ରେ ହିଁ ଆପଣମାନେ ୟାକୁ ବନେଇ ନେବେ। ତ ଯେତିକି କଢ଼େଇରେ ଧରିବ ସେତିକି ହିଁ ପକାଇବେ, ନହେଲେ ପରସ୍ପରକୁ ଏଇଟା ଭିଡ଼ିଯିବ ବା ଲାଗିଯିବ। ଆଉ କଢ଼େଇରେ ପକାଇବା ସମୟରେ ତେଲଟା ଭଲସେ ଗରମ ହେଇଥିବା ଦରକାର। ତେଲ ଭଲସେ ଗରମ ନ ହୋଇଥିଲେ ଏଇଟା ବେଶୀ ତେଲକୁ ସୋକ୍ କରିନିଏ। ତ ଏଇଥିରେ ମୁଁ ବିଲକୁଲ ବି ଏଥିରେ ଖାଇବା ସୋଡ଼ା ୟୁଜ୍ କରିନି। ଯଦି ଆପଣମାନଙ୍କୁ ପସନ୍ଦ, ଖାଇବା ସୋଡ଼ା ଟିକେ ପକାଇଲେ ଭଲ ଲାଗିବ, ତାହେଲେ ଆପଣମାନେ ପକାଇ ପାରିବେ। ତ ଖାଇବା ସୋଡ଼ା ବେଶୀ ଦେବେନି, ଅଳ୍ପ ଟିକେ ଦେବେ। ଖାଇବା ସୋଡ଼ା ପକାଇଦେଲା ମାନେ ବେଶୀ ତେଲ ଟାଣିନେଇଥାଏ, ସେଥିପାଇଁ ମୁଁ ଏଥିରେ ପକାଇନି। ଏହାପରେ ଫାଷ୍ଟ ଗୋଟେ ମିନିଟ୍ ତାକୁ ହାଇ ଫ୍ଲେମ୍ରେ କୁକ୍ କରିବେ। ଟିକେ ଉପର ଭାଗଟା ଟାଣ ହେଇ ଆସିଲା ପରେ ତାକୁ ଲୋ ଟିକେ, ମାନେ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିବେ, ଯାହାଫଳରେ ଉପରଟା ଟିକେ କ୍ରିସ୍ପି ଟାଇପ୍ର ରହିବ। ତ ଏଇଭଳିଆ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଏପଟ ସେପଟ କରିକି ଫ୍ରାଏ କରିନେବା। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ତା'ର ସେପ୍ ବି ହେଇଛି। ବିଲକୁଲ ବି ଏଥିରେ ଫଟାଫଟି କିଛି ବି ହେଇନାହିଁ, ପୁରାପୁରି ଚପ୍ର ସେପ୍ ହିଁ ହେଇଛି ଆଉ ବହୁତ ହିଁ ବଢ଼ିଆ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ୟାକୁ ମୁଁ ଛାଣି ନେବି। ସେମ୍ ପ୍ରୋସେସ୍ରେ ଆଉ ଯେତିକି ଅଛି ମୁଁ ତାକୁ ସେସବୁକୁ ମଧ୍ୟ ଛାଣି ନେବି। ତ ଏଇଠି ଦେଖନ୍ତୁ, ଯେତିକି ମୋତେ ଛାଣିବାର ଥିଲା ମୁଁ ସେତିକି ଛାଣି ନେଇଛି। ବାକି ୟାକୁ ମୁଁ ରଖିନେଇଛି। ପରେ ଯେତେବେଳେ ଖାଇବା ସେତେବେଳେ ସାଙ୍ଗେ ସାଙ୍ଗେ ଛାଣିବା ଆଉ ଗରମ ଗରମ ତାକୁ ଖାଇବେ। ତ ଦେଖନ୍ତୁ, ବହୁତ ହିଁ ବଢ଼ିଆ ଦେଖାଯାଉଛି, ପୁରାପୁରି ଚପ୍ ଭଳିଆ ହେଇଛି। ଆଉ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭିତରେ ପୁରାପୁରି ପରଫେକ୍ଟ ଅଛି, ପୁରାପୁରି ମସଲାଦାର ହେଇଥିଲା ଆଉ ବହୁତ ହିଁ ଟେଷ୍ଟ ହେଇଥିଲା। ତ ଏମିତିକା ଆପଣମାନେ ଟମାଟୋ କେଚପ୍ ସହିତ ବି ୟାକୁ ଖାଇପାରିବେ। ନହେଲେ ଏଇଠି ଗୋଟେ ମୁଁ ଚଟଣି ବନେଇଛି। ଏଇ ଚଟଣିଟା ଥିଲା ଅଙ୍ଗୁରରେ, ୟାକୁ ମୁଁ ବନେଇଥିଲି ଅଙ୍ଗୁର ଚଟଣି। ତ ଏଇଭଳିଆ ଅଙ୍ଗୁରରେ ବି ବନେଇ ପାରିବି, ଏହାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥିଲା। ନହେଲେ ତ ଯେକୌଣସି ଚଟଣି ସହିତ ୟାକୁ ଖାଇପାରିବେ। ଯେହେତୁ ଏଇଟା ନୂଆ ଚଟଣି, ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ପରେ ଅପଲୋଡ଼ କରିଦେବି, ସେଠି ଆପଣମାନେ ଯାଇକି ଦେଖିପାରିବେ। ତ ଥରେ ଏଇଭଳିଆ ବନେଇବେ, ଖାଆନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ କିଛି ନୂଆ ନୂଆ ରେସିପି ନେଇକି ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।